ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ଯେହେତୁ ଅଛି ସାବିତ୍ରୀ, ତ କାଲି ତ ମାନେ ଆଜିକା ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସାବିତ୍ରୀ ସଜ। ବାକି ଏବେ ଯିବା ମାର୍କେଟ, ଆଉ କ'ଣ କେମିତି ସବୁ ଫଳର ରେଟ୍ ଅଛି, ଫଳ ଆଣିବା, ତା ସାଙ୍ଗରେ ଆଉ କ'ଣ ଯଦି ଆଣିଲି ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଫିଲହାଲ ବାବା ଏବେ ପାଠ ପଢ଼ୁଛି ସକାଳ ଟାଇମ୍, ଆଉ ଲକି ବାବା ଏଠି ରେଡ଼ି ହେଇକି ଛିଡ଼ା ହେଇଛି, ମୋ ସାଙ୍ଗରେ ଯିବ ବୋଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଆଉ ଜମା ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ, କାରଣ ଖରା ହେଉଛି। ତାପରେ 4ଟା ବେଳକୁ ମେହେନ୍ଦି ଲଗେଇବା ହାତରେ, ନେଲ୍ ଫେଲ୍ ସବୁ ମାନେ ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗେଇବା, ମେହେନ୍ଦି ଲଗେଇବା। ବାକି ଏବେ ଚାଲନ୍ତୁ ଆମେ ଯିବା, ଆଉ କେମିତି କ'ଣ ସବୁ ଫଳର ରେଟ୍ ଅଛି, କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ତାପରେ ଆପଣ ଚାଙ୍ଗ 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 ସଙ୍ଗ ସଙ୍ଗ ସଙ୍ଗ। ତ ଆମେ ଯାଇକି ମାର୍କେଟରୁ ପଳେଇ ଆଇଲେଣି। ଦୀର୍ଘ
ସାବିତ୍ରୀ ବ୍ରତ ଫଳ ମୂଳ ଆଣିକି ପଳେଇଲୁ। ଫଳ ମୂଳ ତ ହାତ ମାରି ହଉନି, ସୁନା।
ସୁନା।
ସୁନା, ମୁଁ ସୁନା, ମତେ କିଣିବା ନୁହେଁ ସହଜ।
ଭାଇ, କି ମାଛ ଲୋ, କି ମାଛ ଇଏ? ତ ଫାଇନାଲି ଆମେ ଏବେ ଖାଇସାରିଲୁଣି ପଖାଳ। ଆଉ ବାବା ମୁଁ ପଖାଳ ଖାଇଲୁ, ଚଚ ଆଉ ଗୁଡି ଦୁଇ ଜଣ ଖାଇଲେ ହେଉଛି ମୁଢ଼ି, ଆଚାର, ତରକାରୀ, ପିଆଜ, କଞ୍ଚା ଲଙ୍କା। ଗୁଡ଼ିର ମୋର ଲଙ୍କା ଖାଇବା କଣ୍ଟେଷ୍ଟରେ ପୁରା କାନ୍ଦି ପକେଇଛୁ। ଆଉ ଯେହେତୁ କେତେ ଦିନ ହେଲା ମୁଁ ଲଙ୍ଗ ବ୍ଲଗ୍ ବନଉନି, ତ ସେଥିପାଇଁ ମାନେ କ୍ୟାମେରା ଉଠେଇବାକୁ ଭୁଲି ଯାଉଛି। ଖାଇଦେଇ ପଳେଇ ଆସିଲୁ, କିନ୍ତୁ କ୍ୟାମେରା ଉଠେଇ ପାରିଲିନି କି ଭିଡ଼ିଓ କରିପାରିଲିନି। ବାକି ମାର୍କେଟ କଥା ଆପଣଙ୍କୁ କହୁଛି। ଆଉ କ'ଣ ଦେଖେଇବି? ଫଳ ତ ଏଇଟା ଫଳ, ଏଇଟା ତାଳସଜ, ଉପରେ ଅଛି ନଡ଼ିଆ କଦଳୀ। ଆଉ କହିବାର କଥା ଏଇଆ କି ଯେ 430 ଟଙ୍କା କରିଦେଲା ସେ ଫଳବାଲା। ମୁଁ କହିଲି 430 ଟଙ୍କା କ'ଣ, ମାନେ ଏମିତି ଦେଇଦେଲା ଯେ 430 ଟଙ୍କା। ଦେଖିଲା ବେଳକୁ ସେ ସବୁ ମନ ଇଚ୍ଛା ସବୁ ଦୁଇଟା ତିନିଟା ଦୁଇଟା ତିନିଟା ସବୁ ପୁରେଇ ଦେଇଥିଲା। ମୁଁ କହିଲି ଭାଇ, ମୁଁ ଗୋଟେ ଗୋଟେ ଭାଇ ନେବି। ତ ମୁଁ ପୁଣି ତାକୁ ସବୁ କାଢ଼ିଲି, ଗୋଟେ ଗୋଟେ ପୁରେଇକି ନେଇକି ଆସିଲି। ଆଉ କ'ଣ ଆଣିଲି? ପରିବା ଆଣିଲି। ବଢ଼ିଆ ଟିକି ଟିକି ବାଇଗଣ, ବାଡ଼ି ବାଇଗଣ, ପୁରା ଛୋଟ ଛୋଟ ସାଇଜ୍ରେ ଦେଖୁଛନ୍ତି ନା, ପୁରା ଛୋଟ ଛୋଟ, ପୁରା କହଳି କହଳି ବାଡ଼ି ବାଇଗଣ ଆଣିଲି ଅଧ କିଲେ। ଆଉ ଆଣିଲି କ'ଣ? କଞ୍ଚା ଲଙ୍କା, ପରିବା ଟିକେ ଆଣିଲି। ଭାତ ଏପଟରେ ବସିଛି, ଆଉ ତରକାରୀ ବନେଇବା, ମେହେନ୍ଦି କରିବି, ନେଲ୍ ପଲିସ୍ ଲଗେଇବି। ନୀଳ ନୀଳ, ଇଏ ନୀଳ, ଇଏ ନୀଳ, ଆଉ ବାକି ନେଲ୍ ପଲିସ୍ ବି ନୀଳ। ଏବେ ମୁଁ ନୀଳ ହେଇଯାଇଛି, ନୀଳ ନୀଳ ଟିକେ ବେଶୀ ପସନ୍ଦ କରୁଛି। ତ ଘରକୁ ଯିବିନି ଏଥର, ସାବିତ୍ରୀଟା ମୋର ଏଇଠି। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇ କରିଲି ଦେଖେଇବି, ମେହେନ୍ଦି କରିବି, କେମିତି କ'ଣ ହେଉଛି ପ୍ରିପାରେସନ୍ ଦେଖେଇବି। ଆଉ ପରିବା ଗୁଡ଼ା ସବୁ ରଖିଦେବା। ଆଉ କ'ଣ ବନେଇବି? ବାଇଗଣ ଭାଜି ଦୁଇଟା ପୋଡ଼ିଦେମି ଯାଉଛି। ହେଇଯାଇଛି ତ ଏ ଥଣ୍ଡା ପାଣି ଟିକେ ଦେଇ ଦେଇକି କ୍ଷୀରଟାକୁ ବସେଇଦେବା। ଆଉ ବସିଛି, ବିଶେଷ କରି ମୁଁ ଘୁଷୁରିକି ଏଠି ରୋଷେଇ କରିପାରୁଛି, ଘୁଷୁରି ଘୁଷୁରି ଫ୍ରିଜ୍ ଖୋଲି ପାରୁଛି, ଘୁଷୁରି ଘୁଷୁରି କିଛି ବି କାମ ମୁଁ ସବୁ କରିପାରୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଆଇଡ଼ିଆଟା ମୋ ପୁଅ ଦେଇଛି ମୋତେ। ମା କହିଲା, ମାମା, ତମେ ଏମିତିଆ ଘୁଷୁରି ସବୁ କାମ କରିପାରିବ। ତ ମୁଁ ସବୁ କାମ କରିପାରୁଛି। ଫିଲହାଲ ଏବେ ତ ରୋଷେଇ କରୁଛି। ବାଇଗଣ। ମେହେନ୍ଦି ଅଧା ଏମିତି କରିଛି। ଭୋକ ଲାଗିଲା, ପିଲାମାନଙ୍କୁ ଖୁଆଇଦେବା। ଏ ହାତରେ ବି ଏମିତି।
ପିଲାମାନଙ୍କୁ ଖୁଆଇସାରିଲେ ଆଉ ଆପଣଙ୍କ ଅବସ୍ଥା ଏବେ ଆମର ମେହେନ୍ଦି ଫେହେନ୍ଦି ସବୁ ସରିଗଲା, ପାଦରେ ବି ଲଗେଇ ଦେଇଛି। ଚୁନ୍ ଚୁନ୍ ଚୁନ୍, ଆପଣ ଦେଖ। ମେହେନ୍ଦି ଫେହେନ୍ଦି ଲଗେଇ ସାରିଲା ପରେ ଆଉ ଗୋଟେ କାମ ରହି ସୁନ୍ଦର ଲାଗୁଛି, ମୁଁ କହିପାରିବିନି। Oh my God, just looking wow. ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସବୁ ସରିଗଲା, ବାସନ ଫାସନ ଧୁଆ ଧୁଇ ସରିଲା। ଆଉ ଚାଇନା ମେହେନ୍ଦି କରିବାର ଗୋଟେ ଫାଇଦା ହେଲା ଯେ କି ତୁମେ ଯଦି ପିଲାପିଲି ଧରି କିଛି କାମ ମାନେ ବେଶୀ ଟାଇମ୍ ଦେଇପାରୁନ ମେହେନ୍ଦି ଫେହେନ୍ଦି କରିବାରେ, ତ ଚାଇନା ମେହେନ୍ଦି କର, ଧଡ଼ାଧଡ଼ ଧଡ଼ାଧଡ଼ ପାଚିବ। ଆଉ ଗୋଟେ ନୁକସାନ ଏଇଆ କି ତୁମେ ଏବେ କରିଥିବ ଏବେ ନଥିବ, ଦ୍ୱିପହରେ କରିଥିଲେ ଏବେ ଦେଖନ୍ତୁ ଛାଡ଼ିଲାଣି, କାଲିକି ଥିବନି, କାଲି ଗୋଟେ ଦିନ ରହିଯା। ତ ମେହେନ୍ଦି କେତେ ସୁନ୍ଦର ଲାଗୁଛି ନା, ମାନେ କିନ୍ତୁ ଇଏ ଗୋଟେ ଦିନ ପାଇଁ। ବାକି ସବୁ କାମ ସରିଗଲାଣି, ଖାଇବା ପିଇବା। ଆଉ ପାଣି ପିଇନି ମୁଁ, ସରି, ପାଣିଟା ପିଇବି। ତା ସାଙ୍ଗରେ ଭିଡ଼ିଓକୁ ବି ଏଣ୍ଡ କରିଦେବା, ଭିଡ଼ିଓ ବେଶୀ ଲମ୍ବା ବି କରିବାନି, ପିଲାମାନେ ଶୋଇଲେଣି, ଲାଇଟ୍ ବନ୍ଦ କରି। ତ ଯଦି ଆଜିର ଭିଡ଼ିଓ ଆପଣ ଭଲ ଲାଗେ, ଭିଡ଼ିଓ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରେ ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ଅଲ୍ ଉପରେ, କାରଣ ମୋର ଯେଉଁ ଯେଉଁ ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ସବୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ୱିଥ୍ ସାବିତ୍ରୀ। ଟାନ୍ ଟାଣା, ବାଏ।